ସ୍ନେହଲତା ଦାସପତି। ପେଶାରେ ମୁଁ ଜଣେ ସରକାରୀ ଓକିଲ, ନିଶାରେ ଜଣେ ସମାଜସେବୀ ଏବଂ ଏ ଗାର୍ଲସ୍ ପ୍ରାଉଟିଷ୍ଟର ଓଡ଼ିଶା ରାଜ୍ୟ ଶାଖା ସମ୍ପାଦିକା। ଆଜି ଆମେ ଗାର୍ଲସ୍ ପ୍ରାଉଟିଷ୍ଟର ଫାଉଣ୍ଡେସନ୍ ଡେ ଅବଜର୍ଭ। ସମାଜର ଏହି ବ୍ୟବସ୍ଥାକୁ ଦେଖି ଋଷି ଦାର୍ଶନିକ ଶ୍ରୀ ପ୍ରଭାତ ରଞ୍ଜନ ସରକାର ଯେଉଁ ପ୍ରାଉଡ଼ ବ୍ୟବସ୍ଥା ଦେଲେ, ପ୍ରୋଗ୍ରେସିଭ୍ ୟୁଟିଲାଇଜେସନ୍ ଥିଓରି, ତାର ସିଷ୍ଟର ୱିଙ୍ଗସ୍ ହେଲା ଗାର୍ଲସ୍ ପ୍ରାଉଟିଷ୍ଟ। 1979 ମସିହା ଏଇ ଅଗଷ୍ଟ 4 ତାରିଖ ଦିନ ଏଇ ଫିଲୋସଫି ସେ ଦେଇଥିଲେ ଗାର୍ଲସମାନଙ୍କ ପାଇଁ, କାହିଁକିନା ସେ ଜାଣିଥିଲେ ଭାରତବର୍ଷ ଗୋଟିଏ ମେଲ୍ ଡମିନେଟେଡ଼ ସୋସାଇଟି, ପୁରୁଷ ଅଧିଷ୍ଠିତ ଦେଶ। ଏଥିରେ ଜଣେ ସମାଜ ମାନେ ସମାଜରେ ଜଣେ ମହିଳା ଠିକ୍ ଭାବରେ ତାର ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ କରିବା ପାଇଁ କୌଣସି ପ୍ରକାରର ଏନଭାରମେଣ୍ଟ ସୃଷ୍ଟି ହୋଇପାରିନି। ତେଣୁ ଏଇଭଳିଆ ଗୋଟେ ପଜିଟିଭ୍ ଏନଭାରମେଣ୍ଟ ସୃଷ୍ଟି କରିବା ପାଇଁ ଋଷି ଦାର୍ଶନିକ ପ୍ରଭାତ ରଞ୍ଜନ ସରକାର ଗାର୍ଲସ୍ ପ୍ରାଉଟିଷ୍ଟ ଦେଲେ। ପ୍ରାଉଟିଷ୍ଟ ମିନ୍ସ ଯେଉଁମାନେ ପ୍ରାଉଡ଼କୁ ବିଲିଭ୍ କରନ୍ତି, they are called Proutist. ତେଣୁ ଗାର୍ଲସ୍ ପ୍ରାଉଟିଷ୍ଟ, ଯେଉଁ ଗାର୍ଲ ମାନେ ପ୍ରାଉଡ଼ର ବ୍ୟବସ୍ଥାକୁ ଆପଣେଇ ନେଇଛନ୍ତି, ସେମାନଙ୍କୁ ଗାର୍ଲସ୍ ପ୍ରାଉଟିଷ୍ଟ କୁହାଯାଏ। ଗାର୍ଲସ୍ ପ୍ରାଉଟିଷ୍ଟ ମାନେ ଚାହୁଁଛନ୍ତି ଏ ଦେଶର ବର୍ତ୍ତମାନ ପରିସ୍ଥିତିରେ ଯେଉଁ କ୍ରିଟିକାଲ ଜଙ୍କଚର ଚାଲିଛି, ତେଣୁ ଗାର୍ଲସ୍ ପ୍ରାଉଟିଷ୍ଟ ମାନେ ସେମାନେ ସ୍ପିରିଚୁଆଲି ଏଲିଭେଟେଡ଼, ମେଣ୍ଟାଲି ସାଉଣ୍ଡ ଏବଂ physically strong. Spiritually elevated, mentally sound. ଉନ୍ମାଦଗ୍ରସ୍ତ ଯୁବ ସମାଜ ଯେଉଁ ରସାତଳକୁ ଯିବାକୁ ବସିଲାଣି, ତାକୁ ଉଦ୍ଧାର କରିବା ପାଇଁ ଏବଂ ଏ ଯୁବ ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଗାର୍ଲସ୍ ପ୍ରାଉଟିଷ୍ଟର ଯେଉଁମାନେ ସଭ୍ୟା, ସେମାନେ ଏଇଟା ପୂର୍ଣ୍ଣ ପ୍ରାଣରେ ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ କାମରେ ଲାଗିବେ। ଯେଉଁ ନାରୀମାନେ, ଝିଅମାନେ ପ୍ରତ୍ୟେକ ସ୍ତରରେ ଅସୁରକ୍ଷିତ, ତାଙ୍କୁ ସୁରକ୍ଷା ଦେବା ପାଇଁ ସବୁ ବିଦ୍ୟାଳୟମାନଙ୍କରେ moral teaching, spiritual teaching, moral ଏଜୁକେସନର ଆବଶ୍ୟକତା ଅଛି। ସବୁଆଡ଼େ ମୋରାଲ ଏଜୁକେସନ୍ ରହୁ। ସମସ୍ତଙ୍କୁ ମୋରାଲି ମାନେ ଏଜୁକେଟେଡ଼ କରିବା ପାଇଁ, ସ୍ପିରିଚୁଆଲି ଏଲିଭେଟେଡ଼ କରିବା ପାଇଁ, ମେଣ୍ଟାଲି ସାଉଣ୍ଡ କରିବା ପାଇଁ ସବୁ ବିଦ୍ୟାଳୟମାନଙ୍କରେ ମୋରାଲ ଏଜୁକେସନ୍ ରହୁ, ଆଧ୍ୟାତ୍ମିକ ଏଜୁକେସନ୍ ରହୁ। ଆଧ୍ୟାତ୍ମିକ ଶିକ୍ଷା, ମୋରାଲ ଯେଉଁ ନୈତିକ ଶିକ୍ଷା ମଣିଷ ଛୋଟ ଛାତ୍ରମାନଙ୍କ ମନରେ ମୂଳଦୁଆକୁ ଷ୍ଟ୍ରଙ୍ଗ କରିବ, ସେମାନେ କେବେ ବିପଦଗାମୀ ହେବେନି। ଆଉ ନାରୀମାନେ ଏଇଭଳି ଶିକାର ଯେଉଁ ହେଉଛନ୍ତି, ଲୋଲୁପ ଦୃଷ୍ଟିରେ ପଡ଼ୁଛନ୍ତି, ସେ ପୁରୁଷମାନଙ୍କ ଭିତରେ ବି ନାରୀ ମାତୃଜାତି ପାଇଁ ସଦ୍ଭାବନା, ମାତୃଜାତି ପାଇଁ ସମ୍ମାନ ବଢ଼ିବ, ମାତୃଜାତିର ମର୍ଯ୍ୟାଦା ରକ୍ଷା କରିପାରିବେ।